ତାକୁ ଯେତେ ମନା କରୁଛି, ଏ ମା ତୁ ବାହାରେ ବୁଲାବୁଲି କରିବା ବନ୍ଦ କରେ, କାରଣ ତୁ ବଡ଼ ହେଇଗଲୁଣି ନା, ବାହାରେ ବୁଲାବୁଲି କରିବା ତୁ ବନ୍ଦ କରେ। ସେ କ'ଣ ମୋ କଥା ମାନୁଛି? ନାଇଁ, ତାର ଏକା ଜିଦି, ମୁଁ ବାହାରେ ବୁଲିବି, ସାଥୀ ସାଙ୍ଗ ହେବି। କ'ଣ କରିବି? ଶାସ୍ତ୍ର କହିଥାଏ ପୁତ୍ର କନ୍ୟାଙ୍କର ବୟସ ପ୍ରାପ୍ତ ହେଲେ ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବା ଉଚିତ, ନଚେତ୍ ସାହି ପଡ଼ିଶାଙ୍କ ଟାହିଟାପରା କଥାକୁ ସହିବାକୁ ପଡ଼ିବ। ଏ ଯେମିତି ମୋ କୋଳରେ କନ୍ୟା ମଧୁମତୀକୁ ଧରି ମୁଁ ପାଉଛି ନିନ୍ଦାର ଗଞ୍ଜନା। କ'ଣ କରିବି? ବିଧାତା ତ ମୋତେ ଗରିବ ଘରେ ଜନ୍ମ ଦେଇ କନ୍ଦେଇ କନ୍ଦେଇ ମାରୁଛ।
ଇରେ ବାପା ମାଧବାନନ୍ଦ, ଇରେ ବାପା ଅଛୁ କିରେ? ଏ ବାପା ମାଧବାନନ୍ଦ,
ଏ କି ଡାକୁଛ? ଆସ, ମୁଁ ଘରେ ଅଛି, ଆସ।
ଇରେ ବାପା ମାଧବାନନ୍ଦ,
ବାବୁ,
ଆଉ କ'ଣ ଦେହ ପା ଭଲ ଅଛି ତ?
ହଁ, ଦେହ ପା ସବୁ ଭଲ ଅଛି।
ସବୁ ଭଲ ତ?
ଆଉ କୁଆଡ଼େ ପଳେଇ ଆସିଲେ କ'ଣ କେମିତି?
ଇରେ ବାପାରେ, ତତେ ସେଦିନ ଯୋଉ ପ୍ରସ୍ତାବଟା ଦେଇଥିଲି ଆଉ ବୁଝାବୁଝି କଲୁ ନା କ'ଣ? କାଇଁ
ମୋତେ କୋଉ କଥା କାହିଁ କହିଲେ, ମୋର କିଛି ମନେ ପଡ଼ୁନି।
ଭୁଲା ଲୋକଟା ତୁ। ତୋ କନ୍ୟା ସୁନ୍ଦରୀ ପାଇଁ ଯୋଉ ପ୍ରସ୍ତାବଟା ଦେଇଥିଲି ସେଇଟା ବୁଝିଲୁ ତ?
ଶୁଙ୍ଗା ସାମନ୍ତ, ସାରା ଜୀବନ ମୋ କନ୍ୟାକୁ ଭିକ ମାଗି ଆଣି ପୋଷିବୁ ପଛେ, କିନ୍ତୁ ଗୋଟାଏ ମୂର୍ଖ ପାପିଷ୍ଠ ହାତରେ ଟେକି ଦେଇପାରିବେନି।
ଅଛି।
ଯେତେ ଶୀଘ୍ର ପାରିବ ଚାଲିଯା ମୋ ଘରୁ।
ଇରେ ବାପା ମାଧବାନନ୍ଦ, ତୁ ଗୋଟେ ଜାଣିମା ଶୁଣିମା ଲୋକ, ଏମିତି ରାଗିଲେ ଚଳିବ?
ହଁ,
ଆରେ କନ୍ୟା ଜନ୍ମ କରୁଛୁ ମାନେ ବାହା ହେବା ନିଶ୍ଚୟ।
ମୁଁ ବାହା କରିବି କି ନ କରିବି ସେଇଟା ମୋ ଚିନ୍ତା, ମୋ ଝିଅର ଚିନ୍ତା ତମେ କରିବା ପାଇଁ କିଏ?
ଇରେ ବାପା, ଏ ତୋତେ ଦେଖି ମୁଁ ବିକଳ ସହିପାରୁନି ରେ ବାପା। ତୁ ବାର ଦୁଆର ଶୁଣ୍ଢି ପିଣ୍ଡା ମାଗିକି ଚାଉଳ ଗଣ୍ଡେ ଆଣୁଛୁ, ଭାତ ଖାଉଛୁ। ଯଦି ତୋ ଝିଅଟାକୁ ଆମ ମହାପୁରୁଷ ସାଙ୍ଗରେ ବାହାଘର କରିଦିଅନ୍ତୁ କେମିତି ହୁଅନ୍ତା?
ଏ ଚୁପ୍ କର ଶୁଙ୍ଗା ସାମନ୍ତ, ଥରେ କହିଲି ପରା, ସାରା ଜୀବନ ଏମିତି ଭିକ୍ଷା ମାଗି ଆଣିବ ଝିଅକୁ ପୋଷିବି ପଛେ, କିନ୍ତୁ ଗୋଟାଏ ମୂର୍ଖ ପାପିଷ୍ଠ ହାତରେ ଟେକି ଦେଇପାରିବେନି। ଯେତେ ଶୀଘ୍ର ପାରିବ ମୋ ଘରୁ ଚାଲିଯା କହୁଛି, ଚାଲିଯା କହୁଛି ମୋ ଘରୁ।
ଓହୋ, ଯିବି ତ ନିଶ୍ଚୟ। ଇରେ ବାପାରେ, କିନ୍ତୁ ତୋ କନ୍ୟା ସୁନ୍ଦରୀ କି କହିଦେଇଥା, ନୀତି ନଦୀ କୂଳକୁ ଯାଇ ଟୋକାମାନଙ୍କ ସାଙ୍ଗରେ ଖାଲି ଥେଇ ଥେଇ ହେଲା।
ଏ ଶୁଙ୍ଗା ସାମନ୍ତ, ତମେ କ'ଣ କହିବାକୁ ଚାହୁଁଛ ତ?
ଆରେ ଯୋଉଟା ସତ ମୁଁ ସେଇ କଥାଟା କହୁଛି। ତୋ ଝିଅ ସୁନ୍ଦରୀ କି ଖୋଲାରେ ଛାଡ଼ି ଦେଇଛୁ, ସେ ନଦୀ କୂଳରେ ବାର ଟୋକାମାନଙ୍କ ସାଙ୍ଗରେ ଖାଲି ହେ ହେ ଫେଁ ଫେଁ ହଉ।
ଏ ଚୁପ୍ କରେ ଶୁଙ୍ଗା ସାମନ୍ତ, ମୋ କନ୍ୟା ନାମରେ ଏମିତି ନିନ୍ଦା କଥା କହିଲେ ମୋ ଠାରୁ ଖରାପ କେହି ହେବେନି, ବୁଝିଲୁ ନା?
କ'ଣ କହିଲୁ? କ'ଣ କହିଲୁ?
ଯେତେ ଶୀଘ୍ର ପାରିବ ଚାଲିଯା ମୋ ସାମ୍ନାରୁ।
ହଁ, ଚାଲି ଯାଉଛି, ଚାଲି ଯାଉଛି। ମୁଁ ମିଛ କହୁଛି? ଆରେ ମୋର ସେଥିରେ ଲାଭ କ'ଣ? ଯୋଉଟା ମୁଁ ଦେଖିଲି ନଦୀ କୂଳରେ ସେଇ କଥାଟା କହିଲି। ଯଦି ମୋ କଥାକୁ ଅବିଶ୍ୱାସ କରୁଛୁ ତାହେଲେ ନିଜେ ଯା ନଦୀ କୂଳରେ, ଟୋକାମାନଙ୍କ ସାଙ୍ଗରେ ତୋ କନ୍ୟା ସୁନ୍ଦରୀ କେମିତି ହେଁ ହେଁ ଫେଁ ହଉଛି ଦେଖି ଆସିବୁ। ଏ ଶଳା ମୋର ତେଣେ କେତେ କାମ, ପର କଥାରେ କାହିଁ ମୁଣ୍ଡ ପୁରେଇବା? ମୁଁ ଏବେ
ହଁ, ତୁ ଚାଲିଯା, ଚାଲିଯା, ମୁଁ ଯିବି ନଦୀ ତଟକୁ। କ'ଣ କହିବି? ମୋ କନ୍ୟା ତ ନୀତି ନଦୀକୁ ସ୍ନାନ କରିବାକୁ ଯାଉଥିଲା, ଆଉ କ'ଣ କାହା ସହିତ? ନାଇଁ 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 ନାଇଁ, ମୋତେ ଯିବାକୁ ପଡ଼ିବ ସେ ନଦୀ ତଟକୁ। ହଁ, ମୋତେ ଯିବାକୁ ପଡ଼ିବ ସେ ନଦୀ ତଟକୁ।
ଶଳା କଳାକୁ ଧଳା କରେ, ଧଳାକୁ କଳା କରେ, ଏମିତି ଜାଲ ବିଛେଇବି ଏ ବାପ ଝିଅଟା ପଡ଼ି ଖାଲି ଛଟପଟ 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 ହବ। ହେଲେ ମଧୁମତୀଟା ଗଲା କୁଆଡ଼େ? ଏ ଏତେବେଳୁ ଆସିଲିନି, ଘରେ ତ ନାହିଁ, ହେଲେ ଗଲା କୁଆଡ଼େ?
ମଉସା, ଆପଣ କେତେବେଳୁ ଆସିଲେଣି?
ହେଲେ ଏ କଥା କ'ଣ କି ମା, ତତେ ଖୋଜି ଖୋଜି ମୁଁ ହାଲିଆ ହେଇଗଲିଣି, କ'ଣ କହିବି ଲୋ ମା?
ମଉସା, ଆପଣଙ୍କର କ'ଣ ହେଇଛି? ଆପଣ କ'ଣ ପାଇଁ କାନ୍ଦୁଛନ୍ତି? ମଉସା,
ମୋର କିଛି ହେଇନି, ତୋ ପାଖକୁ ଆସିଥିଲି ତୋ ବାପା କଥା କହିବି ବୋଲି।
ମୋ ବାବାଙ୍କର କ'ଣ ହେଇଛି?
କଥା କ'ଣ କି, ତୋ ବାପା ଭିକ ମାଗି ଯାଇଥିଲା।
ହଁ ମଉସା,
ସେ ଭିକ ମାଗି ଫେରିଲା ବେଳକୁ ଏ ଯୋଉ ଗାଁ ମୁଣ୍ଡ ଯୋଉ ବରଗଛ ନାହିଁ, ସେଇ ଅନ୍ଧାରିଆ ଭିତରେ କିଏ ତାକୁ ମାରିକି ତା
ହଁ ମଉସା। ନାଇଁ ମଉସା, ତୁମେ ମିଛ କହୁଛ ମଉସା, ତୁମେ ମିଛ କହୁଛ। ମୋ ବାବାଙ୍କୁ କିଏ କ'ଣ ପାଇଁ ମାରିବ? ମୋ ବାବା ତ ଭିକ୍ଷା ମାଗିବାକୁ ଯାଇଥିଲେ, ହେଲେ ତାଙ୍କୁ ମାରିଛି କିଏ?
ଲୋ ମା ଲୋ, ମୁଁ ଜମା ମିଛ କହୁନି ଲୋ ମା, କଥାଟା ସେଇଆ ତ।
ନାଇଁ ମଉସା।
ଆଉ ତୋ ବାପା ଯୋଉ ଭିକ ମାଗି ଯାଇଥିଲା, ଏ ଚାଉଳ ପଇସା ଗଣ୍ଡେ ଧରିକି ଆସୁଥିଲା।
ନାଇଁ ମଉସା,
ଏ ବେହି ପୁଅ କୋଉ ଅନ୍ଧାରିଆ ଗଳିରେ ଥିଲା କେଜାଣି, ଧରାସିକି ତୋ ବାପା ମୁଣ୍ଡକୁ ଫିଟି ତା ତାଳୁ ହଣ୍ଡିଆ ଫଟେଇ ଦେଇଥିଲେ।
ମିଛ କହୁଛ ତମେ। ନାଇଁ ମଉସା, ତୁମେ କଣ କହିଲ ମଉସା? ମୋ ବାବାଙ୍କର ମୁଣ୍ଡ ଫାଟି ଯାଇଛି। ତେବେ ତୁମେ ଥାଅ ମଉସା, ମୁଁ ମୋ ବାବାଙ୍କୁ ଘରକୁ ନେଇ ଆସୁଛି।
ଫାଟିଲା ଭଳିଆ ଫାଟିଛି।
ତୁମେ ଥାଅ ମଉସା, ମୁଁ ମୋ ବାବାଙ୍କୁ ଘରକୁ ନେଇ ଆସୁଛି।
ହଉ ଚାଲେ, ମୁଁ ପଛରେ ଯାଉଛି। ଚାଲ। ବାପା ଗଲା ନଈ କୂଳକୁ, ଏ ଝିଅ ଗଲା ଗାଁ ମୁଣ୍ଡ ବରଗଛ ମୂଳକୁ। ଏ ସେ ବରଗଛ ମୂଳରେ ଆମ ଦତ୍ତ ରାଜା ପୁରା ଭୁଆଁ ବିରାଡ଼ି ପରି ରହିଛି। ଆକୁ ଜମା କଣ ଛାଡ଼ିବ? ଏ ପୁରା ଧରିକି ପୁରା କେରେ କେରା କରିଦେବ ନା। କାରଣ ମୁଁ ଶୁଙ୍ଘି ଶୁଙ୍ଘି ଶୁଙ୍ଗା ସାମନ୍ତରେ ବାପା, ଶୁଙ୍ଘି ଶୁଙ୍ଘି ଯଦି ସାରିବି ଖେଳ ବି ଖେଳ, ରଖିବିନି କା ଡ୍ୟାସରେ ବାଳ।
ବାହୁର ବିକ୍ରମ ବାଜି ମାରୁଛି ଦେବତା ନାଇଁ। ପ୍ରଥମେ ମଧୁ ଯାମିନୀ ପରଶ ପାଇଲା ପରେ, କାରଣ ମୁଁ ବିଷାକ୍ତ ନଭି ଦୈତ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର। ବାଘ ଯେମିତି ହରିଣ ଛୁଆକୁ ଦେଖିଲେ ଲୋଭ କରେ, ମୁଁ ସେମିତି କୁଆଁରୀ କନ୍ୟାକୁ ଦେଖିଲେ ଲୋଭ। ଏଇ ତ ସେଇ ସନସନିଆ କାମିନୀ କଞ୍ଚନ ବର୍ତ୍ତମାନ ଆସୁଛି ମୋହରି ନିକଟେ। ଯାଏ ଏ ବର ଗଛ ଆଢୁଆଳିରେ ମୁଁ ଛପି ଯାଏ, ହଁ ହଁ, ଛପି ଯାଏ।
ଏଇଟା ହଉଛି ସେଇ ବୁଢା ବରଗଛ। ହେଲେ କାହାନ୍ତି ମୋ ବାବା କେଉଁଠାରେ ପଡ଼ିଛନ୍ତି? ଏଇଠାରେ ପଡ଼ିଛନ୍ତି ବୋଲି ସେ ଶୁଙ୍ଗା ମଉସା ମତେ କହିଲେ। ହେଲେ କାହାନ୍ତି ମୋ ବାବା କେଉଁଆଡ଼େ ଗଲେ?
ଶୁଣ, ବୁଢା ବର ଗଛ ଛାଇ ଦର୍ଶକକୁ ଝୁମୁରୁ ଝୁମୁରୁ ପାଦର ପହଞ୍ଚି ସବୁ।
କିଏ କିଏ ତୁମେ? ତୁମେ ମୋ ବାବାଙ୍କୁ ଦେଖିଛ?
ବିଷାକ୍ତ ନାଗ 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 ନଭି ଦୈତ ଦୈତ ଦୈତ, ବଜ୍ର ଠାରୁ ବିଷାକ୍ତ ବିଷାକ୍ତ ବିଷାକ୍ତ, ବାଘ ଠାରୁ ଭୟ। ସୁନ୍ଦରୀ ମଧୁମତୀ, ତୁମେ ତମ ପିତାକୁ ଖୋଜୁଛ ନା?
ହଁ ବାବୁ, ମୁଁ ମୋ ପିତାଙ୍କୁ ଖୋଜୁଛି।
ଆରେ ତମ ପିତା ମୋ ପାଖରେ ଅଛନ୍ତି।
କାହାନ୍ତି ବାବୁ, ମୋ ପିତା କେଉଁଠାରେ ପଡ଼ିଛନ୍ତି?
ଆରେ ଦେଖିବ, ଏତେ ବ୍ୟସ୍ତ ହେଲେ କଣ ହବ? ତମ ପିତା ମୋ ପାଖରେ ଅଛନ୍ତି, ତୁମେ ନିଶ୍ଚୟ ଦେଖିବ। କିନ୍ତୁ ତୁମେ ମୋ ସହିତ ଟିକେ ଖେଳ ଖେଳିବ,
ମାନେ କେଉଁ ଖେଳ ଖେଳିବା କଥା କହୁଛନ୍ତି?
ମନ ଦିଆ ନିଆ ଖେଳ।
ନାଇଁ
ତୁମେ ମତେ ମନ ଦବ ଆଉ ମୁଁ ତତେ ଦେବି। ଏ ଭଲ ଲାଗିବ, ଭାରି ମଜା ଲାଗିବ। ଆସ, ଆରେ ଆସ।
ନାଇଁ, ଛାଡ଼ିଦିଅ ମତେ,
ଆରେ କଣ ଭୟ କରୁଛ କଣ? ତମ ପିତା ମୋ ପାଖରେ ଅଛନ୍ତି, ତୁମ ପିତାକୁ ମୋ ଠାରୁ ତୁମେ ନିଶ୍ଚୟ ନବ, କିନ୍ତୁ ତୁମେ ମୋ ସହିତ ଟିକେ ଖେଳ ଖେଳିବାକୁ ପଡ଼ିବ।
ମତେ ଭାରି ଭୟ ଲାଗୁଛି। କାହାନ୍ତି ବାବୁ? ନାଇଁ, ମୁଁ ଖେଳି ପାରିବିନି ବାବୁ, ମୋ ରାସ୍ତାରେ ଛାଡ଼ନ୍ତୁ, ମୁଁ ମୋ ବାବାଙ୍କୁ ଖୋଜିବି।
ସୁନ୍ଦର। ଏତେ ବ୍ୟସ୍ତ ତାହେଲେ କ'ଣ ହେବ? ବରଂ ଭଲ ହେବ ମୋ କଥାରେ ରାଜି ହେଇଯା।
ନାଇଁ।
ଆରେ ଆସ।
ନାଇଁ।
ଆସ ଆସ, ଟିକେ ହସ, ମନ ନ କର ରସ ରେ ନାରୀ। ତୋ ଦେହର ବାସ୍ନା ଅଟମ ଖମନ, ତୋ ଦେହର ବାସ୍ନା ଅଟମ ଖମନ, ସାଜିବି ତୋହର ପ୍ରେମ ପୁରୁଷ ରେ ନାରୀ। କୋଳ ପଶି କରିବୁ ଖେଳ, ଖେଳି ଖେଳି ହେବୁ ପୁରୀ ମୋ ମନ କାମନା, ଦେବୁ ମତେ ପ୍ରୀତି ଯୋଛନା। ହସିବା ଗାଇବା ବସିବା ନାଚିବା, ହସିବା ଗାଇବା ବସିବା ନାଚିବା, ମୁଖେ ମୋର ଦବୁ ପ୍ରୀତିର ରସ ରେ ନାରୀ। ପିତା ତୋର ଅଟେ ଭିକାରୀ, ନ ବୁଝିବ କଥା କାହାରି। ମୋର କୋଳେ ଦେଖିଲେ ତତେ ଆନନ୍ଦରେ ନାଚିବ କେତେ। ଚିନ୍ତେ ବ୍ରଜରାଜ ହୋଇ ସଜ, ଚିନ୍ତେ ବ୍ରଜରାଜ ହୋଇ ରସ, ଆନନ୍ଦ ନାଚିବା ହୋଇ ହରସ ରେ ନାରୀ।
ଆରେ ମୂର୍ଖ, ତୋ ପରି ପାପିଷ୍ଠ ଗୁଡାକ ଅଧା ବୟସରେ ଲଭନ୍ତି ମରଣ। କଣ ପାଇଁ ଜାଣିଛୁ? ପର ନାରୀ ପର ସ୍ତ୍ରୀକୁ ପାପ ନଜରରେ ଦେଖିବାକୁ ଚେଷ୍ଟା କଲେ ନିଶ୍ଚୟ ଭଗବାନ ତତେ କ୍ଷମା ଦେବେ ନାହିଁ ରେ ପାପୀ। ତୋର ମୃତ୍ୟୁ ସୁନିଶ୍ଚିତ।
ସୁନ୍ଦରୀ ପୁଣି ଅଭିଶାପ ଦେବ? ନା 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 ନା। ଆରେ କଥାରେ ଅଛି ପରା, ନାରୀ ଅଙ୍ଗ ପବିତ୍ର ହୋଇଥାଏ ପୁରୁଷ କୋଳରେ ବସିଲେ। ଆ ମୋ କୋଳରେ ବସି ଟିକେ ପବିତ୍ର ହେଇଯ, ତାପରେ ତୁ ଅଭିଶାପ ଦେବୁ।
ନାଇଁ ବାବୁ, ଛାଡ଼ିଦେ ମତେ। ନାଇଁ।
ଏଇ ସୁନ୍ଦର ସୁନ୍ଦର ସୁନ୍ଦର, ଆଲୋ ଭଲରେ ଭଲରେ ଚାଲିବ। ଆରେ ତ ଅବୁଝା ହେଲେ କଣ ହେବ ସୁନ୍ଦରୀ? ଆ
ନାଇଁ ବାବୁ, ଛାଡ଼ିଦେ ମତେ।
ଭଲରେ ଭଲରେ ଚାଲିବ, ତା ନହେଲେ ବାଧ୍ୟ ହବି ମୁଁ ତତେ ବଳାତ୍କାର କରିବ କରିବ କରିବ, କାରଣ ମୁଁ ବିଷାକ୍ତ ନାଭି ଦୈତ୍ୟ, ବଜ୍ର ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର।
ନାଇଁ। ନାଇଁ ବାବୁ।
ନାଇଁ ସୁନ୍ଦରୀ, ମୋ ଦେହରେ ଦନ୍ତ ଲଗାଇ ଚାଲି ଗଲୁଣୁ ଯେ ଗୋଟ ଶିକାରୀ ସାଜି ଗଲୁ। କାରଣ ମୁଁ ବିଷାକ୍ତ ନାଗ ନାଭି ଦାୟିତ୍ୱ।